Hey guys, welcome back to my vlog. ତ ଗାଇସ୍, ଆମେ ଏବେ ଯିବା ଆୟପ୍ପା ମନ୍ଦିର ବୁଲିବାକୁ। ଆଉ ଏବେ ଯେଉଁ ସବରୀମାଳା ପର୍ବ ପାଳନ କରୁଛନ୍ତି, ସେଇଟା ଦେଖିବାକୁ ଯିବା। ତ ଚାଲ, ଡେରି ନକରି। ମୁଁ ତ ଗାଇସ୍ ରେଡ଼ି ହେଇଗଲିଣି ଆଉ ଭଣଜା ରେଡ଼ି ହେଇନାହାନ୍ତି। ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ଆଉ ମୋବାଇଲ କ'ଣ ଦେଖୁଛ?
ଯିବା ନା?
ହଁ, ଆଉ ତମେ କହୁଥିଲ ନା ଯିବା ପାଇଁ?
ହଁ।
ତ ମୁଁ ବି ରେଡ଼ି ହେଇଗଲିଣି ଆଉ ତମେ ବି ରେଡ଼ି ହେଇଯାଅ। ଜଲ୍ଦି ଜଲ୍ଦି ରେଡ଼ି ହେଲେ ଯିବା।
ମୁଁ ରେଡି ହଉଛି, ଗୋଟେ ମିନିଟ୍ ଦିଅ, ମୁଁ ଫଟାଫଟ ରେଡି ହେଇଯାଉଛି।
ହଁ। ତ ଗାଇସ୍, ମୁଁ ବି ରେଡ଼ି ହେଇଗଲିଣି ଆଉ ଭଞ୍ଜା ରେଡ଼ି ହେଇନାହାନ୍ତି। ଭଞ୍ଜା ରେଡ଼ି ହେଲେ ଆମେ ଯିବା। ତ ବୁଲାବୁଲି କରିବା, ଏନ୍ଜୟ କରିବା ଗାଇସ୍। ତ ଚାଲ। ଗାଇସ୍, ଆମେ ପଳେଇ ଆସୁଛୁ ମନ୍ଦିରକୁ ସାଇଡ଼ରେ। ଆଉ ଦେଖିପାରୁଥିବେ, ଏପଟେ ଦୋକାନ ଯାକ ଅଛି କିଛି ଏମିତି, ଆଉ ଏପଟେ ଏମିତି କିଛି ଅଛି। ଆଉ ଏଇଟା ଛୋଟ ପିଲାମାନଙ୍କର ଖେଳନା ଯାକ ଅଛି। ଆଉ ସେପଟେ ବହୁତ କିଛି ଦୋକାନ ଅଛି ଗାଇସ୍, ଆଉ ଦେଖିପାରୁଥିବେ। ଆଉ ଏପଟେ ଏମିତି କିଛି ଅଛି। ବହୁତ ସାରା ଲୋକ ଆସିଛନ୍ତି ଏବେ ଏଠିକି। ଗାଇସ୍, ଦେଖନ୍ତୁ, ସିଆଡ଼େ ଗୋଟେ ବହୁତ ବଡ଼ ହାତୀ ଗୋଟେ ଆସିଛି। ଆଉ ଏବେ ରିଟର୍ନ କରୁଛନ୍ତି ବୋଧେ ଲାଗୁଛି। ରିଟର୍ନ ତ ନାହିଁ, ଏଇଠି କୋଉଠି ରଖିବ ବୋଧେ ଲାଗୁଛି। ଆଉ ଦେଖନ୍ତୁ, ବହୁତ ବଡ଼ ହାତୀଟା। ଗାଇସ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ସେଣ୍ଟ ଯାକ ଅଛି ଆଉ କିଛି ଏମିତି ବିକ୍ରି ଚାଲିଛି। ଆଉ ସେ ବହୁତ ଗୁଡ଼ାଏ ସେପଟେ ବି ଦୋକାନ ଅଛି। ତ ଆଉ ଏପଟେ ଦେଖନ୍ତୁ ଗାଇସ୍, ପୁରା ଗୋଟେ ମୂର୍ତ୍ତି ଯାହା ରଖା ହେଇଛି, ହାତୀ ମୂର୍ତ୍ତି ଆଉ ବୁଦ୍ଧଦେବଙ୍କର ମୂର୍ତ୍ତି ଯାହା ରଖା ହେଇଛି। ଏମିତି କିଛି ଏପଟେ ଅଛି। ଏଇଟା ଏଣ୍ଟ୍ରି କରୁଛନ୍ତି ଏପଟେ। ଆଉ ବହୁତ ଗୁଡ଼ାଏ ଗାଇସ୍, ସେପଟେ ପୁରା ବହୁତ ସାଉଣ୍ଡ ହେଉଛି, କିଛି ଶୁଭୁନି, କିଛି କହିଲେ ବି କିଛି ଶୁଭା ଯାଉନି। ତ ଆଉ କ'ଣ କହିବି? ଏପଟେ ଆମ ଭଞ୍ଜା ଅଛନ୍ତି। ଭଞ୍ଜା, କେମିତି ଲାଗୁଛି ଭଞ୍ଜା ଏଠିକି ଆସିକି?
ମଜା ଲାଗୁଛି। ଆଉ ଟିକେ ପୂର୍ବରୁ ଆସିଥାନ୍ତେ ଆହୁରି ମଜା ଲାଗିଥାନ୍ତା, କାହିଁକି ନା ସବୁ ଭିତରକୁ ପଳେଇଲେ। ଆମେ ବହୁତ ଲେଟ ରେ ଟିକେ
ଆମେ ଟିକେ ଲେଟ୍ ରେ ପଳେଇ ଆସିଲେ ନା। ତ ଆଉ କଣ କରିବା?
ଆଉ ଟିକେ ଆଗରୁ ଯଦି ଆସିଥାନ୍ତୁ, ଆମକୁ ଆହୁରି ମଜା ଲାଗିଥାନ୍ତା।
ତ ଆଗରୁ ଦିନ ଆସିବା ଆଉ ଲାଷ୍ଟ ଦିନ ହେଲା ଆଉ।
ଲାଷ୍ଟ ଦିନ ଅଛି, 7 ଦିନ ହଉଛି ପର୍ବଟା। ତ ଆମେ ଆସିକି ଆଉ ଲାଷ୍ଟ ଦିନରେ ଆସିକି ଦେଖା ହେଇଯିବୁ ସବୁ। ଆଉ ଆମ ପିଲା ସବୁ ତକ ଆସିବେ, ଦେଖା ହବ, ଗୋଟେ ଦିନ ବହୁତ ମଜା ହବ।
ଆଉ କଣ କରିବା, ଯିବା ତାହେଲେ?
ଚାଲ ଯିବା।
ଟାଇମ ବି ହେଇଗଲାଣି। ତ ଗାଇସ୍, ଆମେ ଏବେ ଯାଉଛୁ ହେରି, ଟାଇମ ବି ହେଇଗଲାଣି। ଗଲେ ପୁଣି ସକାଳୁ କାମକୁ ଯିବାକୁ ପଡିବ। ତ ଚାଲ, ଏବେ ଯିବା ରୁମକୁ, ଆଉ ଲେଟ୍ କରିବାନି। ତ ଗାଇସ୍, ଆମେ ଏବେ ବୁଲାବୁଲି କରିକି ପଳେଇ ଆସିଲୁ ମନ୍ଦିରରୁ। ଆଉ ସେଇଠି ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ବହୁତ ଭିଡ଼ ବି ଥିଲା। ଆଉ ସେଇଠି ମୁଁ ଭିଡ଼ିଓ ରେକର୍ଡ଼ କଲି, କିନ୍ତୁ ଗାଇସ୍, ସେଇଠି କିଛି କହି ହେଲାନି, କାରଣ ସେଇଠି ବହୁତ ଆବାଜ ହେଉଥିଲା। ସେଇଠି ବାଜା ଏମିତି ମାନେ ବାଡ଼ଉଥିଲେ, ବହୁତ ଆବାଜ ହେଉଥିଲା, କିଛି କହି ହେଲାନି। ତ ତଥାପି ମୁଁ ଭିଡ଼ିଓ ରେକର୍ଡ଼ କରିଛି, ଆପଣମାନେ ଦେଖନ୍ତୁ। ଆଉ ଲାଷ୍ଟ ଦିନ ଯିବା, ଆହୁରି ଏନ୍ଜୟ କରିବା, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ। ତ ଦେଖନ୍ତୁ ଗାଇସ୍ ଏ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି କହିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହି, ବାଏ।